ଆତ୍ମସମୀକ୍ଷା କର, ଆତ୍ମବିଶ୍ଳେଷଣ କର। କେମିତି ଏତିକ ଦିନ ଆଉ କଟିବ? କଳି ଜନ୍ମ ହେଇଗଲାଣି। ଏଇଟା ହେଉଛି ଧର୍ମରାଜ ଯୁଧିଷ୍ଠିରଙ୍କ ଦରବାର କଥା ଆଜ୍ଞା। କିଛି ଦିନ ଗଡ଼ିଗଲା, ଧର୍ମରାଜ ଯୁଧିଷ୍ଠିର ଚାରି ଭାଇ ଯାଙ୍କୁ ଡାକିଲେ। କିଏ ସେ ଚାରି ଭାଇ? ଭୀମ, ଅର୍ଜୁନ, ନକୁଳ, ସହଦେବ। କହିଲେ, ରାଜଦ୍ୱାରରେ ଏଇ ଯେଉଁ ଚାରୋଟି ଦ୍ୱାରକୁ ଟପିକିରି ମୋ ନିକଟକୁ ପ୍ରଜାମାନେ ଆସିବାର ବ୍ୟବସ୍ଥା ଅଛି। ଆସନ୍ତାକାଲିଠାରୁ ତୁମେ ଚାରି ଭାଇ ଯାକ ଏଇ 1, 2, 3, 4 କ୍ରମାନ୍ୱୟରେ ଚାରିଟା ଦ୍ୱାର ଜଗିବ। ଯେଉଁ ପ୍ରଜାମାନେ ନିଜର ଦୁଃଖ, ନିଜର ବିପତ୍ତି, ନିଜର ସମସ୍ୟା ନେଇ ରାଜଦରବାରକୁ ଆସିବେ, ପ୍ରଥମ ଦୁଆରେ ଯିଏ ଠିଆ ହେଇଥିବ ସିଏ ତାର ସମାଧାନ କରିଦେଇପାରିବ। ଯଦି ସିଏ ସମାଧାନ ନ କଲେ ଦ୍ୱିତୀୟ ଦ୍ୱାରକୁ ଛାଡ଼ିବ, ଯଦି ସିଏ ସମାଧାନ ନ କଲେ ତୃତୀୟ। ଏମିତି ଯଦି ତୁମେ ଚାରି ଭାଇ ଯାକ ନ ପାରିବ, 5 ନମ୍ବରରେ ମୋ ପାଖକୁ ସେ ପ୍ରଜାକୁ ଛାଡ଼ିବ। କାହିଁକିନା ପ୍ରଜାମାନଙ୍କ ଦାୟିତ୍ୱ ଆମେ ପାଞ୍ଚ ଭାଇ ଯାକ ସମାନ ଭାବରେ ବାଣ୍ଟି ନେବା। ସେଇ ପ୍ରଥା ଚାଲିଲା। କଳିର ବାଲ୍ୟ କଥା ଆପଣ ଶୁଣିଲେ। ଧୀରେ ଧୀରେ ଆଗକୁ କଳି ବଢ଼ିବାର ଲାଗିଛି। କଳି ଯେତେବେଳେ ଧୀରେ ବଡ଼ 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 ହେଉଛି, ସେତେବେଳେ କଳି ଯୁଗରେ ଘଟୁଥିବା ଘଟଣା ଗୁଡ଼ିକ କିମ୍ଭୂତ କିମାକାର ହେଉଛି, ଯାହା ନ ଦେଖିଲା ନାଇଁ, ନ ଦେଖିଲା କଥା ଦେଖୁଛନ୍ତି, ନ ଶୁଣିବା କଥା ଶୁଣୁଛନ୍ତି। ଏମିତି କିଛି ଦିନ ଅନ୍ତେ ହଠାତ୍ 4 ନମ୍ବର ଦ୍ୱାରଦେଶରେ ଠିଆ ହେଇଥିବା ଭୀମ ବୃକୋଦର ହଠାତ୍ ଦେଖିଲେ ଜଣେ ବ୍ରାହ୍ମଣ ଆସୁଛନ୍ତି, ଯେଉଁ ବ୍ରାହ୍ମଣଙ୍କ ନାମ ହେଉଛନ୍ତି ଗାର୍ଗବ ଗୋତ୍ରୋତ୍ପନ୍ନ ଦିବାକର ପଣ୍ଡା। ମହାପୁରୁଷ ଲେଖିଛନ୍ତି, ସେ ଶୁଦ୍ଧ ପୂତ ନୈଷ୍ଠିକ ବାଡ଼ି ଖଣ୍ଡେ ଧରି ଆସୁଛନ୍ତି। ଭୀମ ବିଚାର କଲେ, ଇଏ ନନା କୁଆଡ଼େ ଆସିଲେ, ଆଙ୍କର କିଛି ସମସ୍ୟା ଥାଇପାରେ। କହିଲେ, ହେ ବ୍ରାହ୍ମଣ ଗୋସେଇଁ, ଆପଣ କ'ଣ ରାଜଦରବାରକୁ ଯିବେ? ବ୍ରାହ୍ମଣ କହିଲେ, ହଁ ଆଜ୍ଞା। ନା, ପ୍ରଥମେ ଆପଣଙ୍କ ସମସ୍ୟା ମୋ ଆଗରେ ଉପସ୍ଥାପନ କରନ୍ତୁ, ଯଦି ମୁଁ ସମାଧାନ କରି ନ ପାରିଲି ଆପଣ ଭିତରକୁ ଯିବେ। ବ୍ରାହ୍ମଣ କହିଲେ, ଠିକ କଥା। ମୋ ସମସ୍ୟା ହେଉଛି ଏତିକି, ମୁଁ ବାଟରେ ଆସିଲା ବେଳେ ଗୋଟେ ପାଚେରୀ ଦେଖିଲି, ଗୋଟେ ଘରର ପାଚେରୀ। ସେ ପାଚେରୀ ମଝିରେ ଗୋଟେ ଛୋଟ କଣା ହେଇଥାଏ। ଆଚ୍ଛା, ହେଲେ ହେ ରାଜା, ହେ ଭୀମ, ହେ ଭୀମସେନ ମହାରାଜ, ବଡ଼ ଆଶ୍ଚର୍ଯ୍ୟ ଘଟଣା ଦେଖିଲି, ମିଛ କହିବି ନାହିଁ, ବ୍ରାହ୍ମଣ ଲୋକ ମୁଁ, ବୟସାଧିକ ହେଲାଣି। ନା, କ'ଣ ଦେଖିଲେ କୁହ? ନା, ଗୋଟେ ଦନ୍ତା ହାତୀ, ସେ ହାତୀ ସେ ଗାତ ଭିତରେ ଶୁଣ୍ଢଟି ଭର୍ତ୍ତି କରିଦେଇଛି। ହାତୀର ଶୁଣ୍ଢ ଯେତେବେଳେ ଗାତ ଭିତରେ ପଶୁଛି, ଧୀରେ ଧୀରେ ତା ମୁଣ୍ଡଟା ମଧ୍ୟ ପଶିଗଲା, ଗଣ୍ଡି ମଧ୍ୟ ପଶିଗଲା, ହେଲେ ଲାଞ୍ଜଟା ସେପଟେ ପଶି ପାରୁନାହିଁ ବୋଲି ଆନନ୍ଦ କନ୍ଦ ଭଗବାନ। ଯୋଉ ଗାତ ଭିତରେ ହାତୀର ଶୁଣ୍ଢ ପଶୁଛି, ମୁଣ୍ଡ ପଶୁଛି, ଗଣ୍ଡି ପଶୁଛି, ସେ ଗାତ ଭିତରେ ଲାଞ୍ଜ ପଶିବ ନାହିଁ? କିନ୍ତୁ ବ୍ରାହ୍ମଣ କହିଲେ, ଲାଞ୍ଜଟା ପଶିଲା ନାହିଁ, ୟା କାରଣଟା କ'ଣ ଟିକେ ମୋତେ ବୁଝେଇଦେବ କି? ଭୀମ ମୁଣ୍ଡରେ ହାତ ଧରି କହିଲେ, ଏଇଟା ଆଚମ୍ବିତ କଥା, ମୁଁ ଏଇଟା ବୁଝେଇ ପାରିବିନି, ତୁମେ ଭିତରକୁ ଯା। ଭିତରକୁ ଆସିଲେ, ଦ୍ୱିତୀୟ 3 ନମ୍ବର ଜାଗାରେ ଠିଆ ହେଇଛନ୍ତି କିଏ? ସେ ଅର୍ଜୁନ। ଅର୍ଜୁନ ପଚାରିଲେ, ନନା ଗୋସାଇଁ, ପ୍ରଥମ ଦ୍ୱାରରେ ଥିବା ଭାଇ ମଧ୍ୟ ତୁମର ସମସ୍ୟା ବୁଝିପାରିଲେ ନାହିଁ, ତେଣୁ ଭିତରକୁ ଛାଡ଼ିଛନ୍ତି, ତୁମ ସମସ୍ୟା କ'ଣ କୁହ। ଅର୍ଜୁନକୁ କହିଲେ, ଏକଥା ପଚାରିଲେ ନାହିଁ, କହିଲେ, ବୁଝିଲେ, ମୁଁ ବଡ଼ ସମସ୍ୟା ଦେଖିଲି। ଜଣେ ଚାଷୀ ଚାଷ କରିଛି, ଗାଈ ଗୋରୁ ଛେଳି ମେଣ୍ଢା ତା ଧାନ କିଆରି କି ଫସଲ କିଆରି ଖାଇଗଲି, ବାଡ଼ ବୁଲେଇଛି। ଦେଖିଲି ସେ କିଆରି ଭିତରେ କୌଣସି ପଶୁ ପକ୍ଷୀ ନାହାନ୍ତି ମ, କିନ୍ତୁ ତା ଫସଲକୁ ଜଣେ ଖାଇଯାଉଛି। ନା କିଏ? ନା ସେ ବାଡ଼ ଗୁଡ଼ାକ ସେ ଫସଲ ଖାଇଯାଉଛନ୍ତି। ଅର୍ଜୁନ କହିଲେ, ବାଡ଼ କେମିତି ଫସଲ ଖାଏ? ନା ମୁଁ ତ ଦେଖିକି ଆସିଲି, ମୁଁ ତ ସେ ପଚାରୁଛି, ମୋତେ କୁହନ୍ତୁ। ଅର୍ଜୁନ କହିଲେ, ଏମିତିଆ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବି ନାହିଁ, ଆମର ଯାହା ବଡ଼ ଭାଇଙ୍କ ଆଜ୍ଞା ଅଛି, ଆପଣ ଭିତରକୁ ଯାଆନ୍ତୁ। 2 ନମ୍ବର ଦ୍ୱାରରେ ଠିଆ ହେଇଛନ୍ତି ନକୁଳ। ନକୁଳ ପଚାରିଲେ, ହେ ବ୍ରାହ୍ମଣ ଦେବତା, ତୁମର ସମସ୍ୟା କ'ଣ? କହିଲେ, ମୋ ସମସ୍ୟାର ସମାଧାନ କରିଦେଇ ପାରିବ ନା? ହଁ, କାରଣ ଆପଣଙ୍କର ଆଉ ଦୁଇ ଭାଇ କରିପାରୁନାହାନ୍ତି ମାନେ ମୁଁ କରିଦେବି। ନା ଶୁଣ, ମୁଁ 5ଟି ସମାନ ମାଠିଆ ଆମ ଘରକୁ ଆଣିଥିଲି। କଥାଟାକୁ ଧ୍ୟାନ ସେ ଶୁଣନ୍ତୁ ଯେତିକି ସଂଖ୍ୟାରେ ବସିଛନ୍ତି। 5ଟି ସମାନ ମାଠିଆ ଆଣିଥିଲି, 4ଟା ମାଠିଆରେ 4 ମାଠିଆ ପାଣି ଭର୍ତ୍ତି କରିଦେଲି, ପଞ୍ଚମ ମାଠିଆ ଫାଙ୍କା ଅଛି। ମୋ ମନରେ ଗୋଟାଏ କ'ଣ ଚିନ୍ତା ଆସିଲା, ମୁଁ 4 ମାଠିଆ ଯାକ ପାଣି ସେ ପଞ୍ଚମ ମାଠିଆରେ ଭର୍ତ୍ତି କଲି, କିନ୍ତୁ ମାଠିଆ ଫାଙ୍କା ରହୁଛି। ବୋଲିଆ ଆନନ୍ଦ କନ୍ଦ ଭଗବାନ କି। 5ଟା ମାଠିଆ ସମାନ, 4ଟା ମାଠିଆରେ ପାଣି ଫୁଲ ଅଛି, ସେ 4 ମାଠିଆ ଯାକ ପାଣି ନେଇ ଗୋଟାଏ ମାଠିଆରେ ଭର୍ତ୍ତି କରୁଛି, ସେ ମାଠିଆରେ ଆହୁରି ପାଣି ଦରକାର ହେଉଛି। ହେ ନକୁଳ, ଏହାର ଅର୍ଥ ତୁମେ କ'ଣ କହିପାରିବ? ନକୁଳ କହିଲେ, ଏଇଟା ବଡ଼ ବିଜ୍ଞାନଗତ ପ୍ରଶ୍ନ, ଏଇଟା ମୋ ଦ୍ୱାରା କାମ ହେବନି, ଭିତରକୁ ଯାଆନ୍ତୁ। ସହଦେବ ଠିଆ ହେଇଛନ୍ତି ଚତୁର୍ଥ ଦ୍ୱାରରେ। ସହଦେବ ଜାଣିଗଲେ ଏ ବ୍ରାହ୍ମଣ 3 ଜଣ ଠାରୁ ଦୂରେଇକି ଆସିଛନ୍ତି, ମାନେ ଏମାନେ କେହି ଉତ୍ତର ଦେଇପାରୁନାହାନ୍ତି। ପଚାରିଲେ ସହଦେବ, ବ୍ରାହ୍ମଣ ଗୋସାଇ, ଆପଣଙ୍କର କ'ଣ ବିଚାର, କ'ଣ ଶଙ୍କା ଅଛି? ବ୍ରାହ୍ମଣ କହିଲେ, ଶୁଣ, ମୁଁ ଆଜିକି 20 ବର୍ଷ ତଳେ ଜଣେ ଗୋପାଳ ଠାରୁ 1 ବିଘା ଜମି କିଣିଥିଲି। ନା ଆଜ୍ଞା। ନା ଜମି କିଣିବାର ଠିକ୍ ଅଳ୍ପ ଦିନ ପରେ ଚାଷ କରୁ କରୁ ସେ ଜମି ଭିତରୁ ଗୋଟାଏ ସୁନା ମାନେ ମୋହର ପଶିଥିବା ଗରାଟିଏ ବାହାରିଲା। ନା ଆଜ୍ଞା। ଯେହେତୁ ମୁଁ ବ୍ରାହ୍ମଣ ଲୋକ, ଜମି କିଣିଛି, ଜମିଟା ହେଉଛି ସେ ଗୋପାଳର, ତେଣୁ ସୁନା ଗରାଟା ତ ମୁଁ କିଣି ନାହିଁ, ତା ଜମିରୁ ବାହାରିଲା। ତେଣୁ ବିଚାର କରି ସେ ସୁନା ଗରାଟା ମୁଁ ନେଇ ସେ ଗୋପାଳକୁ ଯେତେବେଳେ ଫେରେଇଥିଲି, ସେତେବେଳେ ଗୋପାଳ କହିଥିଲା, ନନା ଗୋସାଇଁ, ଜମି ଯେହେତୁ ମୁଁ ବିକି ଦେଇଛି, ଏ ଜମିର ତଳ ତୁମର, ଉପର ତୁମର, ତଳେ ଯାହା ବାହାରିବ ତୁମର, ଉପରେ ଯାହା ଫଳିବ ତୁମର, ମୁଁ ସେ ସୁନାଗରା ଆଉ ନେବି ନାହିଁ। ନା ଭଲ କଥା। ନା ଭଲ କଥା କେମିତି ହେଲା? ଏଇଟା 25 ବର୍ଷ ତଳର କଥା, ମୋତେ ଆସି 80 ବର୍ଷ ହେଲାଣି। ଆଜି ସକାଳ ମୁଁ ଉଠିକି ଦାନ୍ତ ଘଷିକି ମୋ ପିଣ୍ଡାରେ ବସିଛି, ସେଇ ବୃଦ୍ଧ ଗୋପାଳ ଆସିକିରି ଗାଁ ବେଳା ଧରି ପହଞ୍ଚିଲା, ମୋତେ ପାଟି କରି କହୁଛି, ହେ ଗୋସାଇଁ, ମୋ ଜମିରୁ ବାହାରିଥିବା ସେ ସୁନାଗରା ମୋତେ ଫେରା। କୁହ ସହଦେବ ଠାକୁରେ, ଲୋକ ତ ସମାନ, 25 ବର୍ଷ ତଳେ ତା ମୁହଁ ଗୋଟାଏ କଥା କହୁଥିଲା, 25 ବର୍ଷ ପରେ ଆଉ ଗୋଟାଏ କଥା କହିଲାଣି, ଆର ଉତ୍ତର? କହିଲେ, ମୁଁ କହିପାରିବି ନାହିଁ, ଭିତରକୁ ଯାଆନ୍ତୁ। ଧର୍ମରାଜ ଯୁଧିଷ୍ଠିରଙ୍କ ଆଗରେ ବ୍ରାହ୍ମଣ ଗୋସାଇଁ ଠିଆ ହେଇଛନ୍ତି। ଚାରି ଭାଇ ଯାକ ଚାଲିଗଲେ। ଯୁଧିଷ୍ଠିର ଜାଣିଗଲେ ଏ ଚାରି ଭାଇ ଯାକର ଉତ୍ତର ଦେଇପାରୁନାହାନ୍ତି। ପଚାରିଲେ, ଭୀମ, କ'ଣ ଏ ବ୍ରାହ୍ମଣ ଗୋସାଇଙ୍କର ପ୍ରଶ୍ନ ଥିଲା ତୁମ ପ୍ରତି? ଭୀମ କହିଲେ, ଆଜ୍ଞା, ଇଏ ଏମିତିଆ କଥା କହିଲେ ଯେ ଗୋଟାଏ ଗାତ ଭିତରେ ହାତୀର ଶୁଣ୍ଢ ପଶୁଛି, ମୁଣ୍ଡ ପଶୁଛି, ଗଣ୍ଡି ପଶୁଛି, ଲାଞ୍ଜ ପଶି ପାରୁନାହିଁ। ମୁଣ୍ଡରେ ହାତ ଦେଲେ ଯୁଧିଷ୍ଠିର। କହିଲେ, କିଏ କୁଆଡ଼େ ଅଛି ରେ? ଭୀମ, ଅର୍ଜୁନ, ନକୁଳ, ସହଦେବ, ଆଏ ତମ ପିଲାମାନଙ୍କୁ ଡାକ, ବେଡ଼ିଂ ପତ୍ର ବାନ୍ଧ, ତୁରନ୍ତ ରାଜ୍ୟ ଛାଡ଼ି ପଳେଇ ଯିବା। ନା କାହିଁକି? ଏ ନନାଙ୍କ ଉତ୍ତର ଦିଅନ୍ତୁ। ନା ସେଦିନର ସେଇ ଯେଉଁ କଳି ପିଲାଟିଏ ଥିଲା, ସେ ଯୁବକ ହେଇଗଲାଣି। ନା ମହାରାଜ, ଇଏ ପ୍ରଶ୍ନର କଳିଯୁଗ ସହିତ କ'ଣ ସମ୍ପର୍କ? ନା ଶୁଣ, ଇଏ ହେଉଛି ସୂଚନା, ଠାରଗାରର କଥା। ଏ ଯୁଗରେ ଏଇଆ ହବ, ବଡ଼ ବଡ଼ ଧଳା ହାତୀ ଲକ୍ଷେ ପାପ କଲେ ବି ତାଙ୍କର ଟିକିଏ କ୍ଷତି ହେବ ନାହିଁ। ଗୋଟିଏ ମଳିମୁଣ୍ଡିଆ ଛୋଟିଆ ଲୋକ ଗୋଟେ ଛୋଟିଆ ପାପ କି ଭୁଲ କରିଦେଲେ ତାକୁ ଆଜୀବନ କାରାଦଣ୍ଡ ହେଇଯିବ। ବୋଲିଏ ଆନନ୍ଦ କନ୍ଦ ଭଗବାନ କି। ଯାହାର ଧନ ଅଛି, ସମ୍ପତ୍ତି ଅଛି, ବଳ ଅଛି, ଭାଇ ବଳ ଅଛି, ଧନ ବଳ ଅଛି, ସେ ଅନେକ ପାପ ଭୁଲ କଲେ ବି ତାକୁ ଥାନା କୋର୍ଟ କଚେରୀ କିଛି କାମ ଦବ ନାହିଁ। ଗୋଟିଏ ଗରିବ ଲୋକ ଗୋଟେ ଛୋଟିଆ ଭୁଲ କରିଦେଲେ ସେ ଦଣ୍ଡ ମାଗିବ, ପଞ୍ଚାୟତରେ ଭୁଲ ମାଗିବ, ଗାଁରେ ଭୁଲ ମାଗିବ, ଥାନାରେ ପଇସା ଦେବ, ଦରକାର ପଡ଼ିଲେ ଯାଇକି ଜେଲରେ ପଶିବ। ଏଇଟା କଳିଯୁଗର କଥା। ହାତୀ ହେଉଛି ଅହଙ୍କାରୀ, ଗର୍ବୀ, ଧନୀ, ଧଳା ହାତୀମାନଙ୍କର ପ୍ରତୀକ। ଲାଞ୍ଜ ହେଉଛି ଗରିବ ମଳିମଣ୍ଡିଆ। କଳିଯୁଗରେ ତାର ଆସନ ନାହିଁ। ତେଣୁ ଏ କଳିଯୁଗଟା ଭୟଙ୍କର ହେଇଗଲାଣି, ତେଣୁ ରାଜ୍ୟ ଛାଡ଼ି ପଳେଇବା। ହେ ବ୍ରାହ୍ମଣ ଗୋସେଇ, କ'ଣ ଭୁଲ କହିଲି? ବ୍ରାହ୍ମଣ କହିଲେ, ମହାରାଜ, ଆପଣ ବଢ଼ିଆ କଥା କହିଛନ୍ତି। ଆଚ୍ଛା ଅର୍ଜୁନ, ତୁମ ପାଇଁ କ'ଣ ଥିଲା ପ୍ରଶ୍ନ? ନା ଆଜ୍ଞା, ମୋତେ କହିଲେ ବାଟରେ ଆସିଲା ବେଳେ ଦେଖିଲେ ଗୋଟେ ଚାଷୀର ଫସଲକୁ ବାଡ଼ ଖାଇଯାଉଛି, ଯେଉଁ ବାଡ଼ ବନ୍ଦ ଖାଇଯାଉଛି। ନା କିଛି ଭୁଲ ନାହିଁ। ଇଏ ସେଇ କଳିଯୁଗର କଥା। ପ୍ରଜାମାନଙ୍କୁ ରକ୍ଷା କରିବାର ଦାୟିତ୍ୱ ଯେଉଁ ପ୍ରଶାସକ ନେଇଥିବେ କଳିଯୁଗରେ, ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ଅଫିସର ହୁଅନ୍ତୁ। ପରଦିନ ଏଇ ମୋବାଇଲରେ ଦେଖୁଥିଲି, ଜଣେ ବିଡ଼ିଓଙ୍କୁ 10 ମାସ ହେଲା, ଗରିବ ଲୋକ ଯେଉଁମାନେ ଛୁଆ କାଖେଇଛନ୍ତି, ଶାଢ଼ୀ ଖଣ୍ଡେ ପିନ୍ଧିଛନ୍ତି, ବ୍ଲାଉଜ ବି ତାଙ୍କ ଦେହରେ ନାହିଁ, କେତେ ଗରିବ, 10 ମାସର ଭତ୍ତା ଟଙ୍କା ସେ ବିଡ଼ିଓ ତାଙ୍କୁ ଦେଇନାହାନ୍ତି। ସେ ଏକକାଳୀନ ଆସିଲେ ଚପଲ ଖୋଲି ବାଡ଼ଉଛନ୍ତି ସେ ବିଡ଼ିଓକୁ। ଏଥିରେ ଅଛି। କହିଲେ ରକ୍ଷକ ମାନେ ଭକ୍ଷକ ସାଜିବେ, କଳି ଯୁଗର ଲକ୍ଷଣ। ବାଡ଼ ହେଉଛି ରକ୍ଷକ, ସିଏ ଭକ୍ଷକ ସାଜିବ, ଫସଲ ହେଉଛି ପ୍ରଜା। କଳି ଯୁଗରେ ଯେଉଁମାନେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି କ୍ଷମତା ପାଇବେ, ସେମାନେ ପ୍ରଥମେ ସେଇ ପ୍ରଜାମାନଙ୍କୁ ଆଗ ଶୋଷି ନେବେ। ବୋଲିଏ ଆନନ୍ଦ କନ୍ଦ ଭଗବାନ କି। କ'ଣ ନନା ଗୋସେଇ ଭୁଲ କହି ନାହିଁ ଆଜ୍ଞା, ଠିକ କଥା। ନା ଆଚ୍ଛା ନକୁଳ, ତୁମର କ'ଣ ଅସୁବିଧା? ନାଇଁ, ଆଙ୍କ ପ୍ରଶ୍ନ ଅପେକ୍ଷା ମୋ ପ୍ରଶ୍ନର ଗୁରୁତ୍ୱ ଅଧିକ। ନନା ମୋତେ କହିଲେ, 5ଟି ସମାନ ମାପର ମାଠିଆ କିଣିଲେ, 4ଟା ମାଠିଆରେ ପାଣି ଭର୍ତ୍ତି କଲେ, ପୁରା ପୂର୍ଣ୍ଣ ହେଇଗଲା। ଇଏ 4 ମାଠିଆ ଯାକ ପାଣି ପଞ୍ଚମ ମାଠିଆରେ ଭର୍ତ୍ତି କଲେ, ସେ ମାଠିଆ ଆଜ୍ଞା ପୂର୍ଣ୍ଣ ହଉନାହିଁ। ବଡ଼ ଆଶ୍ଚର୍ଯ୍ୟ କଥା। ଧର୍ମରାଜ କହିଲେ, ଏଇଟା ଆଶ୍ଚର୍ଯ୍ୟ ନୁହେଁ, ଏଇଟା କଳିଯୁଗର ପାରିବାରିକ ସମସ୍ୟା। ପ୍ରତି କଳିଯୁଗର ପ୍ରତି ପରିବାରରେ ଗୋଟେ ସମସ୍ୟା ତିଆରି ହେବ। 90 ଭାଗ ଏଇ ସମସ୍ୟା ଭିତରେ ପଡ଼ିବେ। ନା କ'ଣ ସେଇଟା? ନା ରେ, ଘରର ମୁଖିଆ ତାଙ୍କର 4 ପୁଅ ହେଇଥିବେ, ଚାରିଟାକ ସମସ୍ତେ ପୂର୍ଣ୍ଣ ରୋଜଗାରିଆ, ସବୁ ଚାକିରି କରିଛନ୍ତି। ବାପ ପରିଶ୍ରମ କରି ଖଟି ପେଟକୁ ମାରି 4 ପୁଅଙ୍କୁ ମଣିଷ କଲା। 4 ପୁଅ ଯାକ ଡାକ୍ତର, ଇଞ୍ଜିନିୟର, ବଡ଼ ବଡ଼ ବ୍ୟବସାୟୀ, ଶିଳ୍ପପତି ହେଲେ, କୋଠା ଘର କଲେ। ଧନ ଗର୍ବରେ ଏମିତି ସମୟ ଆସିଲା, ପରିବାରଟା ଯାଯାବର ହେଇଗଲା। 4 ଭାଇ 4ଟା ଜାଗାରେ ଘର କରି ରହିଲେ। ହେଲେ ସେ ଘରର ମୂଳଦୁଆ ଯୋଉ ବାପ ଏବଂ ମା, ସେମାନେ ଘରେ ପଡ଼ିଛନ୍ତି। ଗ୍ରାମବାସୀ ମାନେ ବିଚାର କଲେ, 4 ଭାଇ ଯାକୁ କହିଲେ, ହେ ତମ ବାପା ବୋଉକୁ ପୋଷିବ କିଏ? ନା ଆମେମାନେ ପାଳି କରିକିରି ପୋଷିବୁ। ମୋ ବାପା ମାସେ ରହିବ ମୋ ଘରେ, ବୋଉ ସାନ ଭାଇ ଘରେ, ମଝିଆ ଘରେ ବାପା ମାସେ, ବୋଉ ମୋ ଘରେ, ଏମିତି ବଣ୍ଟା ବଣ୍ଟି ରହିବୁ। ହେ ନକୁଳ, ଆରେ ମନେ ରଖ, ଇଏ କଳିଯୁଗ। କଳିଯୁଗରେ ପ୍ରତି ପରିବାରରେ ଏହା ହବ। ପିଲାମାନେ ପୂର୍ଣ୍ଣ ବୟସ୍କ, ପୂର୍ଣ୍ଣ ରୋଜଗାରକ୍ଷମ ହେଇଥିବେ, ସେଇ ପଞ୍ଚମ ମାଠିଆ ବାପ ମାକୁ ଯାହା ଟିକେ ଟିକେ ବାଣ୍ଟିକି ଦେବେ, ସେଥିରେ ତାଙ୍କର ପେଟ ପୁରିବ ନାହିଁ। ସେ ମନ ଦୁଃଖ କରୁଥିବେ, ମୋ ନାତି ନାତୁଣୀ ମୋ ସାଙ୍ଗରେ ଖାଉଥାନ୍ତେ କି, ମୋ ବୋହୂ ମୋତେ ଚାହା କରି ଦଉଥାନ୍ତା କି, ମୋ 4 ପୁଅ ଯାକ ମୋ ଆଗରେ ବସି ଖାଉଥାନ୍ତେ କି।
ଏକଥା ଆମେ ଦେଖିଛୁ। ଜଣେ ବାପା ତାଙ୍କ ବୋହୂକୁ କହୁଛନ୍ତି, ବୋହୂ, ଏ ଅରୁଆ ଭାତ, ଡାଲମା, ଶାଗ ଭଜା କରିଛୁ, ଭଲ କରିଛୁ, ହେଲେ ମୋର ପ୍ରିୟ ହେଉଛି ଦହି। ତୁ ଜାଣିଛୁ ମୁଁ ସବୁଦିନ ଟିକେ ଭାତରେ ଦହି ଖାଏ, ଆଉ ଛୋଟ ଗିନାରେ ଗିନାଏ ଦହି ମୋତେ ଦିଅନ୍ତୁ ନାହିଁ। ବୋହୂ କହିଲା, ବାପା, ଆଜି ଦହିଟା ସରିଯାଇଛି, ତେଣୁ ଆଜି ଆପଣ ଟିକେ ଚଳେଇ ନିଅନ୍ତୁ, କାଲିକି ମୁଁ ଦହି ଦେବି। ଇଏ ଶ୍ୱଶୁର ବୋହୂଙ୍କର କଥାକୁ ସେ ସ୍ୱାମୀ ଅର୍ଥାତ୍ ତାଙ୍କ ପୁଅ ସେ କବାଟ କଳରେ ଶୁଣିନେଲେ। ଶ୍ୱଶୁର ତାଙ୍କର କହିଲେ, ହଉ ଠିକ୍ ଅଛି। ତାକୁ ଖାଇଦେଇ ଖଟରେ ଶୋଇଛନ୍ତି। ସ୍ୱାମୀ ଯେତେବେଳେ ଖାଇ ବସିଲେ, ସେତେବେଳେ ସ୍ତ୍ରୀ ସେ ଅରୁଆ ଭାତ, ଡାଲମା, ଖଟା, ଭଜା ସହିତ ଗୋଟେ ବଡ଼ ଗିନାରେ ଗିନାଏ ଦହି ଆଣିକିରି ଥୋଇଦେଲେ। ସେତେବେଳେ ସ୍ୱାମୀ ପଚାରିଲେ, କହିଲେ, ମୁଁ ଏ ଦହିଟା ଖାଇବି ନାହିଁ, ନେଇଯା। ନା, କାହିଁକି? ତୁମେ ପା ଦହି ଭଲ ପାଅ। ସେତେବେଳେ ତାଙ୍କ ସ୍ୱାମୀ ତାଙ୍କୁ ଜାବୁଡ଼ାଏ ମାରି ପଚାରିଲେ, ତୁମେ ପରା କହୁଥିଲ ମୋ ବାପାଙ୍କ ପାଇଁ ଗୋଟେ ଛୋଟ ଗିନାରେ ଗିନାଏ ଦହି ନାହିଁ, ଆଉ ମୋ ପାଇଁ ଦହି ଆସିଲା କୋଉଠୁ? ତାହେଲେ ପୁଅ ତ ପୂର୍ଣ୍ଣ ରୋଜଗାରକ୍ଷମ, ତାହେଲେ ଶ୍ୱଶୁର ବୁଢ଼ାକୁ 2 ଚାମୁଚି ଦହି ବୋହୂ ଦେଲା ନାହିଁ କାହିଁକି? କାହିଁକି ତା ମନଟା ଉଣା ରହିଗଲା? ତେଣୁ ହେ ନକୁଳ, କଳି ଯୁଗରେ ଚାରି ମାଠିଆ ପୂର୍ଣ୍ଣ। ସେଇ ମା ବାପ ଜେଜେ ଜେଜେ ମା ଦୁଃଖ କରୁଥିବେ, ତାଙ୍କ ମନକୁ ପୂର୍ଣ୍ଣ କଲା ବଲା କଳି ଯୁଗରେ ପୁଅ ଜନ୍ମ ହେବେ ନାହିଁ। ଏଇଟା କଳି ଯୁଗର ଧର୍ମ। ସହଦେବ, ତୁମର ପ୍ରଶ୍ନ? କହିଲେ, ମୋର ପ୍ରଶ୍ନ କ'ଣ? ଏଇ ନନା ଗୋସାଇ ନିଜେ ଜମି କିଣିଥିଲେ, ସେ ଗୋପାଳ ଗରା ନବ ନାହିଁ କହିଥିଲା 25 ବର୍ଷ ତଳେ, ଏବେ କହିଲାଣି ନା? ବୁଝିପାରିଲୁନି? ତିନିଟା ଉତ୍ତର ଦେଲେଣି। ଏଇଟା କଳି ଯୁଗରେ କେହି କାହାର କଥା ରଖିବେ ନାହିଁ ବୋଲି ଆନନ୍ଦ କନ୍ଦ ଭଗବାନ କି। କଳି ଯୁଗରେ ସମସ୍ତେ କେବଳ ପ୍ରତିଶ୍ରୁତି ଦେବେ, ପାଳନ କରିବା ବ୍ୟକ୍ତି ଖୁବ କମ୍। ଆପଣଙ୍କ ଅନେକ ପ୍ରତିଶ୍ରୁତି ପାଇଥିବେ, ଏଇଟା ହବ, ସେଇଟା ହବ, ରାସ୍ତା ହବ, କୂଅ ହବ, ଢିଙ୍କି ହବ, ବଗ ହବ, କିନ୍ତୁ ପାଳନ ହେଇପାରିବ ନାହିଁ ବୋଲି ଆନନ୍ଦ କନ୍ଦ ଭଗବାନ। ଏତେ ସମୟ ପର୍ଯ୍ୟନ୍ତ ଆପଣମାନଙ୍କୁ ଏଇ କଳି ଯୁଗର କଥା କହୁଥିଲି। ଘର ଘୋର କଳିକାଳ ଥୟ ନ ହୋଇବ, ଜ୍ଞାନୀ ହେବେ ବାଟ ବଣା ମନୁଆ, ଜ୍ଞାନୀ ହେବେ
ବାଟ ବଣା।
ସୀତାରାମ।
ସୀତାରାମ ଜୟ ସୀତାରାମ।
ଓ
ସୀତାରାମ ସୀତାରାମ ଜୟ ସୀତାରାମ।
ଘୋର କଳିକାଳ ଥୟ ନ ହୋଇବ, ଜ୍ଞାନୀ ହେବେ ବାଟ ବୁଣା। ସେଇ ଧର୍ମରାଜ ଯୁଧିଷ୍ଠିରଙ୍କ ପରେ ପରେ ଅଭିମନ୍ୟୁ ସୁତ ରାଜା ପରୀକ୍ଷିତ ରାଜା ହେଲେ। ସେତେବେଳେ କଳିକୁ ସାକ୍ଷାତ ଦର୍ଶନ କଲେ। ଆପଣଙ୍କର କଳି ରାଜା ହେଇଗଲାଣି, ହେଲେ ଅଧିକାର ପାଇନଥିଲା, କାହିଁକିନା ରାଜଗାଦିରେ ରାଜା ପରୀକ୍ଷିତ ଥିଲେ। କଳି ପ୍ରବେଶ କଥା ଶୁଣି ଦିଗ ବିଜୟ ନୃପମଣି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁ କରୁଛି ମକରନ୍ଦ।
କଳି ପ୍ରବେଶ କଥା ଶୁଣି ଧର୍ମରାଜ ଯୁଧିଷ୍ଠିରଙ୍କର ଉତ୍ତରଦାୟକ ରାଜା ପରୀକ୍ଷିତ। ସେ ପରୀକ୍ଷିତ କିଏ? ଯାହାଙ୍କୁ ଇଂରାଜୀରେ ଟେଷ୍ଟେଡ କୁହାଯାଏ। ଏଇ ମେଡିସିନ ପ୍ରୟୋଗ କରନ୍ତୁ, ଏ ବହୁ ପରୀକ୍ଷିତ। ପରୀକ୍ଷିତ ମାନେ ଯେ ପରୀକ୍ଷାରେ ପାସ୍ କରିଛି, ସେଇ ହେଉଛନ୍ତି ଦ୍ୱାପର ଯୁଗର ରାଜା ପରୀକ୍ଷିତ। ଜାଣିଗଲେ ମୋ ରାଜ୍ୟରେ କଳି ପ୍ରବେଶ କରିଛି। କଳି ପ୍ରବେଶ କଥା ଶୁଣି ଦିଗ ବିଜୟ ନୃପମଣି। ରାଧେ।
ଗୋବିନ୍ଦ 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 ମଧୁ କରୁଛି।
ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଧର୍ମରାଜ ଯୁଧିଷ୍ଠିରଙ୍କର ଉତ୍ତର ଦାୟଦ ଅଭିମନ୍ୟୁ ସୁତ ରାଜା ପରୀକ୍ଷିତ ରାଜା ହେଇଛନ୍ତି। ସେ ଶୁଣିଲେ ଯେ ଆମ ରାଜ୍ୟରେ ହସ୍ତିନାପୁରରେ କଳି ପ୍ରବେଶ କରିଛି। ମୋ ଜେଜେ ଦେଖିଥିଲେ ପିଲାବେଳ, ମଝିରେ ଗୋଟାଏ କ'ଣ ଘଟଣା ଘଟିଥିଲା।